Hey guys, welcome back to my YouTube channel. ଆପଣମାନଙ୍କୁ ଜୟ ଜଗନ୍ନାଥ। ଆଜି ଆମେ ସକାଳୁ ସକାଳୁ ବାହାରିଲୁ ବାପାଙ୍କ ମୋର ପୁରୀ ଜଗନ୍ନାଥ ଠାକୁରଙ୍କ ଦର୍ଶନ ପାଇଁ। ଆଜି ମୁଁ ପ୍ରଥମ ବ୍ଲଗ୍ ଷ୍ଟାର୍ଟ କଲି। ମୁଁ ଭାବିଲି କି ମୁଁ ଆଜି ପୁରୀ ଯାଇକି ହିଁ ବ୍ଲଗ୍ ଷ୍ଟାର୍ଟ କରିବି। ମୁଁ ଘରୁ ସକାଳୁ ସକାଳୁ ବାହାରିଲି, ମୋର ଲେଟ୍ ହେଲା, ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଦେନ୍ ମୁଁ ଜଗନ୍ନାଥଙ୍କ ଧାମ ଯାଇ ପହଞ୍ଚିକି ବ୍ଲଗ୍ ଷ୍ଟାର୍ଟ କଲି। ଆପଣ ଦେଖିପାରୁଥିବେ, ଏପଟେ ଯାଉଥିବା ବେଳକୁ ଜଗନ୍ନାଥଙ୍କ ମନ୍ଦିର, ସେପଟେ ଆମର ପୁରୀ ମାଉସୀ ମାଙ୍କ ଘର, ମାଉସୀ ମାଙ୍କର ମନ୍ଦିର, ଜଗନ୍ନାଥଙ୍କ ମାଉସୀ ମାଙ୍କ ଘର। ଆଉ ଆପଣ ଦେଖୁଥିବେ, ବିଶ୍ୱକର୍ମା ଠାକୁର ବି ଏଇଠି ବସିଛନ୍ତି ପେଣ୍ଡାଲ। ଏବେ ବିଶ୍ୱକର୍ମା ପୂଜା ଗଲା ତ, ଏବେ ଠାକୁର ଅଛନ୍ତି। ଆମେ ଗଲାବେଳେ ରାସ୍ତାରେ ସବୁ ଠାକୁରଙ୍କୁ ଦର୍ଶନ କଲୁ। ସେପଟେ ଆଗରେ ଦୁର୍ଗା ମାଙ୍କର ବି ପେଣ୍ଡାଲ ହେଉଥିଲା, ତାଙ୍କର ମୂର୍ତ୍ତି ତିଆରି ହେଉଥିଲା। ଆମେ ବହୁତ ସାରା ଜିନିଷ ଦେଖି ଦେଖିକି ଗଲୁ। ଭଲ ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଖିକି ଗଲୁ। ଭଲ ଭଲ ଡେକୋରେସନ୍ ହେଉଥାଏ ଆମର। ଦେଖିଲି, ସବୁ ଠାକୁରଙ୍କ ଦର୍ଶନ ଦେଖିଲି। ଆପଣ ଦେଖିପାରୁଥିବେ, ଆଗରେ ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଥିବେ ଯାଉଥିଲା। ଆଉ ଆମେ ଯାଇ ପହଞ୍ଚିଲୁ ସାଙ୍ଗେ, ବାବାଙ୍କ ମୋର ଗଲୁ ସାଙ୍ଗେ ଯାଇକି ରାସ୍ତାରେ ଆମେ ପହଞ୍ଚି ସବୁ। ଏଇଠି ବି ଦେଖିପାରୁଥିବେ, ଆମେ ବିଶ୍ୱକର୍ମା ଠାକୁରଙ୍କ ପୂଜା, କେତେ ଭଲ ପେଣ୍ଡାଲ ହେଇଛି। ଆଉ ଆମେ ଗଲୁ ଆଗକୁ ଯାଇକି ଆପଣ ଦେଖିପାରୁଥିବେ, କେତେ ପାଖରେ ଆମ ଠାକୁର ଅଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଆପଣ ମୁଁ ଦେଖେଇଦେଲି ଜୁମ୍ କରିକି ଆପଣଙ୍କୁ। ଆମେ କେତେ ଭିଡ଼ ବି, ଠାକୁରକୁ ଦୂର ଦୂର କେତେ ଲୋକ ଦେଖିବାକୁ ବି ଆସିଛନ୍ତି। ଆମର ବାହାରୁ ବାହାରୁ ଦେଶରୁ ଲୋକ ଦେଖିବାକୁ ଆସୁଛନ୍ତି ଆମ ମହାପ୍ରଭୁକୁ। ଆମ ଓଡ଼ିଶା, ଆମକୁ ଗର୍ବ ଲାଗେ କି ଆମେ ଓଡ଼ିଶାରେ ଜନ୍ମ ହେଇଛୁ। ଆଉ ଆମେ ଦେଖିବାକୁ ଯାଉଥିବୁ ଆଗକୁ କ'ଣ ହେଉଛି। ଦେଖନ୍ତୁ ଆପଣ, ଆମେ ଆଗେ ଆଗେ କ'ଣ ଦେଖୁଛନ୍ତି ଭଲ। ମୁଁ ଆପଣଙ୍କୁ ସବୁ ପୁରା ମନ୍ଦିର ଆପଣଙ୍କୁ ବୁଲେଇକି ଦେଖେଇମି। ଆଜି ମୋ ବ୍ଲଗ୍ ପୁରା ମନ୍ଦିର ଆପଣ ଦେଖିବେ। କିନ୍ତୁ ମନ୍ଦିର ଭିତରକୁ ଆପଣ ଯାଇପାରିବେନି, କାହିଁ ମୋ ଫୋନ୍ ଆଲାଉ ନାହିଁ। ମୁଁ କିନ୍ତୁ ଆପଣଙ୍କୁ ପାଖରେ ପୁରା ଭିଡ଼ିଓର ଲୋକେସନ୍ ଦେଖେଇବି। ଦେଖିପାରୁଛନ୍ତି, ଆମ ଠାକୁରଙ୍କ ପୁରା ପାଖାପାଖି ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ବେଳେ ଦେଖିପାରୁଥିବେ କେତେ ଭିଡ଼, କେତେ କେତେ ଲୋକ କୁଆଡ଼ୁ କୁଆଡ଼ୁ ଆସିଛନ୍ତି ଆମ ଲୋକ ସବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବାବାଙ୍କ ଆମେ ଗଲୁ ଗାଡ଼ି ଥୋଇବା ପାଇଁ ଆମର ଜାଗାରେ। ସବୁ ବାଇକ୍ ଥୋଇକି ଆସିଲା ପରେ ଆମେ ଦେଖିପାରୁଥିବେ ଆପଣ କେତେ ଆମର ପୁରା ସାମ୍ନାସାମ୍ନି ଠାକୁରଙ୍କ ଦର୍ଶନ ଦେଖିପାରୁଥିବେ। କେତେ କେତେ ଲୋକ କୁଆଡ଼ୁ କୁଆଡ଼ୁ ଆସିଛନ୍ତି, ସବୁ ବାହାର ଦେଶରୁ ବି ଲୋକ ପ୍ରାୟ ଆସିଛନ୍ତି। ମୁଁ ଦେଖିବାକୁ ମିଳିଲା ମୋତେ। ମୁଁ ବି ଯାଉଛି। ଆପଣମାନେ ସମସ୍ତେ ଆମ ମହାପ୍ରଭୁଙ୍କୁ ଦେଖିବାକୁ ଆସନ୍ତୁ, ସବୁ ଦର୍ଶନ କରିବାକୁ ଆସନ୍ତୁ। ଆଉ ଆମେ ଏପଟେ ଗଲୁ ମାନେ ବାଇକ୍ ଥୋଇବା ପାଇଁ। ଆପଣ ବି ଏଠି ବି ଦେଖିପାରୁଥିବେ ସବୁ ଠାକୁରଙ୍କ ମନ୍ଦିର। ଆମେ ଗଲୁ ସେଇଠି ବାଇକ୍ ଥୋଇଲୁ। ବାଇକ୍ ଥୋଇକି ଦେଖିଛନ୍ତି ଆପଣ କେତେ କେତେ ଲୋକ ଆପଣ ଆସିଛନ୍ତି ମହାପ୍ରଭୁଙ୍କୁ ସକାଳୁ ସକାଳୁ ଦର୍ଶନ କରିବା ପାଇଁ। ମୁଁ ବି ଚାଲିଲି ଆମର ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଫୋନ୍ ନେଇଗଲେ ତ ଆମେ ମୁଁ ରିଟର୍ଣ୍ଣ ଆସିଲା ବେଳେ ଦେଖିବା ପାଇଲି ଠାକୁରଙ୍କ, ଏଠି ବି ଗୋଟେ ଠାକୁରଙ୍କ ମନ୍ଦିର। ଯାଇକି ଆମେ ନନା ଏବେ ଫୁଲ ଚଢ଼ଉଛନ୍ତି ଜଗନ୍ନାଥଙ୍କ ଉପରେ। ତ ମୁଁ ଏବେ ବାହାରି ଗଲି, ଆମ କଟକ ରିଟର୍ଣ୍ଣ କଲି। ଠାକୁରଙ୍କୁ ଦର୍ଶନ ସରିଲା ପରେ, ଫଟୋ ଫଟୋ ଉଠେଇଲା ପରେ, ଆମ ବାବାଙ୍କ ମୋର ଫଟୋ ଉଠାଇଲା ପରେ ମୁଁ ରିଟର୍ଣ୍ଣ କରିବାକୁ ବାହାରିଲି। ଆଉ ନିର୍ମାଲ୍ୟ ନେଇକି ଏଇଠି ଆପଣ ଦେଖିପାରୁଥିବେ କେତେ ଭଲ ପୁରୁଣା କାଳର ମାନେ ଜମାନାର ଘର। ଆଉ ସେଠି ଆମର ଠାକୁର ବି ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରନ୍ତି, ମୁଁ ଆପଣଙ୍କୁ ଦେଖେଇଲି। ଆଉ ଆମେ ବାହାରିଗଲୁ ଆମର ନିର୍ମାଲ୍ୟ ନେଇକି ଘରକୁ। ଦେଖିପାରୁଥିବେ, ଆମ ଜଗନ୍ନାଥଙ୍କୁ ମୁଁ ଲାଷ୍ଟ ଟାଇମ୍ ଦର୍ଶନ କରିକି ଆମେ ବାହାରିଲୁ, କଟକ ରିଟର୍ଣ୍ଣ କଲୁ। ଦେଖିପାରୁଥିବେ ରାସ୍ତାରେ କେତେ କେତେ ଲୋକ ଆସୁଛନ୍ତି। ଆମେ ଦର୍ଶନ କରିକି ବାହାରିଲୁ ବାବାଙ୍କ ମୋର ରିଟର୍ଣ୍ଣ ଘରକୁ। ଆଉ ଏଠି ଦେଖିପାରୁଥିବେ 18ଟା ନାଳ। ଆପଣ ଜାଣିଥିବେ 18ଟା ନାଳ କ'ଣ ପାଇଁ ଠାକୁରଙ୍କର ଅଛି, ଏଇଟା ପୁରୁଣା। ଆଉ ଏଠି ଦେଖିଥିବେ ଷଣ୍ଢର, ପୁରୁଣା କାଳ ଜମାନାରେ ବାହାରୁଥିଲା କ'ଣ ଷଣ୍ଢ, ଆଉ ମୁଁ ଜାଣିନି ଏତେ, ଆପଣ ଜାଣିଥିବେ ଭଲରେ। ଏଠି ମନ୍ଦିର ଗୋଟେ ଅଛି। ଆଉ ଏବେ ରାସ୍ତାରେ ଚାଲିଲା ବେଳେ ବହୁତ ବହୁତ ଜିନିଷ ଦେଖିବ। ବାଟ ମଙ୍ଗଳା ଠାକୁର ବି ଦେଖିବା, ଠାକୁର ବି ଦର୍ଶନ ଆପଣଙ୍କୁ ମୁଁ ଦେବି। ଦେଖନ୍ତୁ ରାସ୍ତାରେ କେତେ ସୁନ୍ଦର ସୁନ୍ଦର ପୁରା ଆକାଶରେ ବଢ଼ିଆ ବଢ଼ିଆ ଇଏ ଆସିଛି, ଦେଖିବେ। ଆଉ ଆଗକୁ ଦେଖନ୍ତୁ, ମୁଁ ବାଟ ମଙ୍ଗଳା ଠାକୁର ବି ଦେଖେଇବି। ଏଇ ଦେଖନ୍ତୁ ଆମ ବାଟ ମା ମଙ୍ଗଳା ଠାକୁର, ଯେଉଁ ପୁରୀ ଗଲାବେଳେ ରାସ୍ତାରେ ପଡ଼େ। ତ ମୁଁ ଆପଣଙ୍କୁ ଦେଖେଇଲି, ଜୁମ୍ କରିକି ଦେଖନ୍ତୁ। ମୁଁ ଗଲାବେଳେ ଠାକୁରଙ୍କୁ ଦର୍ଶନ କରିକି ଯାଇଥିଲି, ଆଉ ଆସିଲା ବେଳେ ଆପଣଙ୍କୁ ବ୍ଲଗ୍ରେ ମୁଁ ଦେଖେଇଲି ଠାକୁରଙ୍କୁ। ଆଉ ଆଗକୁ ଦେଖନ୍ତୁ। ଆଉ ଏଇଟା ଆମର ପୁରୀକୁ ଯିବା ପୂର୍ବରୁ ଗେଟ୍ଟା ଦେଖିବେ, ଯେଉଁ "Thanks you visit next time" ଯେଉଁ ଆପଣ ଅଛି, ଦେଖିବେ ଭଲ। ଆପଣ ଗଲେ ରାସ୍ତାରେ ଦେଖିବାକୁ ମିଳିବ ଭିଜିଟ୍ ଏଗେନ୍। ଆଉ ଆମେ ଦେଖିଲୁ ବଢ଼ିଆ ସୁନ୍ଦର ଗେଟ୍ଟେ ହେଇଛି ରଥଙ୍କ ହେଇକି। ଏପଟେ ସାଇଡ଼୍ରେ ଆମର ଗଣେଶଙ୍କ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ଡିଜାଇନ୍ ହେଇଛି, ଗଣେଶଙ୍କ ମୂର୍ତ୍ତି ହେଇଛି ଆଉ ବଢ଼ିଆ ଦେଖାଯାଉଛନ୍ତି ତାପରେ ଠାକୁର। ମୁଁ ଆସିଲା ବେଳେ ଦର୍ଶନ କରିକି ଆଇଲି ଠାକୁରଙ୍କୁ।
ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।